ପଡ଼ିଲା ଖଗେଶ୍ୱର ମିଛ। କହୁଥିଲା ଅର୍ଚ୍ଚନାଙ୍କୁ ଜାଣିନାହିଁ, ଅର୍ଚ୍ଚନାଙ୍କ ସହ କୌଣସି ଲିଙ୍କ ନାହିଁ, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ସଫେଇ ଦେଉଥିଲା। ହେଲେ ଇଡି ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଇଡି ହାତରେ ଲାଗିଛି ଖଗେଶ୍ୱର ମୋଟା ଅଙ୍କ ଟ୍ରାଞ୍ଜାକ୍ସନର ତଥ୍ୟ। ଖଗେଶ୍ୱର ସୁପ୍ରିମ ଅଟୋମୋବାଇଲରେ ବ୍ଲାକ୍ ମନିର ମଞ୍ଜି ପୋତା ହୋଇଥିଲା। ଏହି ଅଟୋମୋବାଇଲରୁ ହୋଇଛି ପୁଳା ପୁଳା ଟଙ୍କା କାରବାର, ଯାହାର ତଥ୍ୟ ଏବେ ଇଡି ହାତରେ। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କ ମଧ୍ୟରେ 35 ଲକ୍ଷରୁ ଅଧିକ ଟଙ୍କାର କାରବାର ହୋଇଛି। ଖଗେଶ୍ୱରର ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 4,59,000 ଟଙ୍କା, ପୁଣି ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଜଗବନ୍ଧୁଙ୍କ ଆକାଉଣ୍ଟକୁ 22,60,000 ଟଙ୍କା ଟ୍ରାନ୍ସଫର ହୋଇଛି। ଏହାପରେ ଜଗବନ୍ଧୁଙ୍କ ଆକାଉଣ୍ଟରୁ 3 ଲକ୍ଷ ଟଙ୍କା ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟକୁ ଯାଇଛି। ଅର୍ଚ୍ଚନାଙ୍କ ଠାରୁ ଖଗେଶ୍ୱର ଆକାଉଣ୍ଟକୁ 5 ଲକ୍ଷ, ପୁଣି ଖଗେଶ୍ୱର ଆକାଉଣ୍ଟରୁ ଜଗବନ୍ଧୁ ଆକାଉଣ୍ଟକୁ 1,90,000 ଟଙ୍କା ପଠାଯାଇଛି। ହେଲେ ଟ୍ରାଞ୍ଜାକ୍ସନର ତଥ୍ୟ ଦେଇପାରୁନି ଖଗେଶ୍ୱର। ଅନେକ ତଥ୍ୟ ଲୁଚାଉଛି। ତଦନ୍ତକୁ ଦିଗହରା କରିବାକୁ ଉଦ୍ୟମ କରୁଛି ଖଗେଶ୍ୱର। ଏଥିପାଇଁ ଖଗେଶ୍ୱରକୁ ତୃତୀୟ ଥର ଲାଗି ରିମାଣ୍ଡରେ ଆଣିପାରେ ଇଡି।
ଅର୍ଚ୍ଚନା ନାଗ ବା ତାଙ୍କର ସହଯୋଗୀମାନେ, ସେମାନେ ସେଭଳି କୌଣସି ରେଗୁଲାର ବିଜନେସ୍ କରୁନଥିଲେ, କିନ୍ତୁ ଯେଉଁ ସେକ୍ସ ଆକ୍ଟିଭିଟିସ୍ରେ କନେକ୍ଟେଡ୍ ଲୋକମାନେ ଥିଲେ ଏବଂ ତାଙ୍କ ପାଇଁ ଯେଉଁମାନେ ପଇସା ଦେଇଛନ୍ତି, ସେଥିରେ କ'ଣ ଇଲିଗାଲିଟି ବା କ'ଣ କନେକ୍ସନ୍ ଅଛି ବା ଏଭିଡେନ୍ସ ଅଛି, ସେଇ କେସ୍ରେ ସେମାନେ ତାଙ୍କର ଇନଭେଷ୍ଟିଗେସନକୁ ଆହୁରି ଅଧିକ ଲୋକଙ୍କ ପାଖକୁ ଯିବେ।
ସବୁଠୁ ବଡ଼ କଥା ହେଉଛି, ଅର୍ଚ୍ଚନା ଆସିଲେ ସବୁ ସତ ଧରାପଡ଼ିବ। ଏହା ପୂର୍ବରୁ ଖଗେଶ୍ୱର ଶ୍ରଦ୍ଧାଞ୍ଜଳିଙ୍କ ଜବାବ ଆଧାରରେ ତଦନ୍ତ ଆଗକୁ ବଢ଼ାଇଛି ଇଡି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପରେ ପୁଣି ଥରେ ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜାଙ୍କୁ ଡାକି ମୁହାଁମୁହିଁ ଜେରା କରିବ। ତିନି ଜଣଙ୍କୁ ଏକାଠି ବସାଇ ସବୁ ସତ ଓଗାରିବେ ଅଧିକାରୀ। ଏଥିପାଇଁ ବଡ଼ ଯୋଜନା ହୋଇଛି। ଏହି ସମୟରେ ଆଉ କିଛି ନୂଆ ମୁହଁଙ୍କ ସରପ୍ରାଇଜ୍ ଏଣ୍ଟ୍ରି ହୋଇପାରେ। ତେଣୁ କେବେ ହାଜର ହେଉଛନ୍ତି ଅର୍ଚ୍ଚନା ନାଗ, ତାରି ଉପରେ ସମସ୍ତଙ୍କ ନଜର।
ଯେ ଅର୍ଚ୍ଚନା ନାଗଙ୍କର ସମ୍ପତ୍ତି ତାଙ୍କର ଆୟ ଠାରୁ ବହୁତ ଅଧିକା, ଯେଉଁଟାକି ସୂଚାଉଛି ଯେ ସେ କିଛି ନା କିଛି ସୋର୍ସରୁ ପଇସା ପାଇଛନ୍ତି ବା ଯଦି ଚେକ୍ରେ ପାଇନାହାନ୍ତି, ବ୍ୟାଙ୍କ ଆକାଉଣ୍ଟରେ ପାଇନାହାନ୍ତି, ତାହେଲେ ସେଗୁଡ଼ିକ କ୍ୟାସ୍ରେ ପାଇଥିବେ। ଏବଂ ଯଦି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ତାର ଏଭିଡେନ୍ସ ପାଏ, ତାହେଲେ ସେଗୁଡ଼ିକ ଭେରିଫିକେସନ କରିବେ ଏବଂ ଯେଉଁ ପଇସା ଆସିଛି ସେଗୁଡ଼ିକ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ହେଇଥିବ, ତାହେଲେ ନିଶ୍ଚୟ ଇଡି ତାର ଇନଭେଷ୍ଟିଗେସନକୁ ଆଗକୁ ନେବ।
ଏପଟେ ଦିଲ୍ଲୀ ଯିବେ ଇଡିର ତଦନ୍ତକାରୀ ଅଧିକାରୀ ଓ ଟିମ୍। ଇଡି ନିର୍ଦ୍ଦେଶକଙ୍କ ସହ ଆଗାମୀ କାର୍ଯ୍ୟପନ୍ଥା ନେଇ ସେମାନେ ଆଲୋଚନା କରିବେ। ଦ୍ୱିତୀୟ ପର୍ଯ୍ୟାୟରେ କାହାକୁ ଯିବ ନୋଟିସ୍, କେଉଁ ବଡ଼ ବଡ଼ ମୁଣ୍ଡ ହାଜର ହେବେ, ତା ଉପରେ ନଜର ରହିଛି। ଗତକାଲି ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ 9 ଘଣ୍ଟା ଜେରା କରିଥିଲା ଇଡି। ଚନ୍ଦନ ଏବଂ ଅର୍ଚ୍ଚନାଙ୍କ ଟ୍ରାଞ୍ଜାକ୍ସନର ତଥ୍ୟ ତଦନ୍ତକାରୀ ଟିମ୍ ପାଇଥିବା ସୂଚନା ମିଳିଛି। କିଛି ପ୍ରତିଷ୍ଠିତ ବ୍ୟକ୍ତି ଚନ୍ଦନଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା କାରବାର କରିଥିବା ଜଣାପଡ଼ିଛି। ସେହି ଟଙ୍କା ଚନ୍ଦନଙ୍କ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ପାଖକୁ ଆସିଛି। ଶ୍ରଦ୍ଧାଞ୍ଜଳି ଓ ଚନ୍ଦନ ଦେଇଥିବା ତଥ୍ୟ ଆଧାରରେ ତଦନ୍ତର ପରବର୍ତ୍ତୀ ଦିଗ ନିର୍ଦ୍ଧାରଣ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେମାନେ କିଛି ବଡ଼ ବଡ଼ିଆଙ୍କ ନାଁ ନେଇଥିବା ସୂଚନା ମିଳିଛି, ଆଉ ସେମାନଙ୍କୁ ଖୁବ୍ ଶୀଘ୍ର ନୋଟିସ୍ ହେବ।
ଇଡିକୁ ମିଳିଲା କୋଟି କୋଟି ଟଙ୍କାର ବେଆଇନ ଟ୍ରାଞ୍ଜାକ୍ସନ। ତେବେ ଏବେ ଦେଖୁଛି ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ କେତେ ଜଣ ରହିଛନ୍ତି, କେତେ ଜଣଙ୍କର ସମ୍ପୃକ୍ତି ରହିଛି। ଆଗକୁ ଜେରା ହେବ ଆଉ ପ୍ରମାଣ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।